ଆମେ କେବଳ ତିନି ଜଣ, ଆଉ କେହି ବି ନାହାନ୍ତି। ଜଲ୍ଦି ତଳକୁ ଯିବାକୁ ପଡ଼ିବ। ଚାଲ ଚାଲ ଚାଲ।
बोतल बस बोतल, लेकिन पानी भी सही से भी बढ़िया।
बिसलेरी भी फीका है इसमें, ये पानी बिल्कुल।
ଦେଖ, ଏ ପୁରା ପାହାଡ଼ ଉପରୁ ଯୋଉ ପାଣି ଆସୁଛି, ସେ ପାଇପ୍ ସିଷ୍ଟମ ଲଗେଇଛନ୍ତି, କିଛି ବି ଇଲେକ୍ଟ୍ରିସିଟି ନାହିଁ।
प्योरिटी है।
ସେ ବରଫରୁ ଯୋଉ ପାଣି ଆସୁଛି, ସେ ଭାଇ ହଁ।
पहाड़ से फाड़ के आएंगे भैया ऊपर से ना, पाइप दबा के। ये नेचुरली पानी।
ପୁରା ନ୍ୟାଚୁରାଲି ପାଣି ଭାଇ କହୁଛନ୍ତି।
जड़ी बूटी वाला ऊपर से।
ଓଇ।
ନମସ୍କାର ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି, କିନ୍ତୁ ଟିକେ ଥଣ୍ଡା ହେଇଯାଇଛି। କ'ଣ କରିବା, ଥଣ୍ଡା ହେଇଯାଇଛି। ଆଉ ଆଜି ଆମେ, ଆପଣମାନେ ଜାଣିଛନ୍ତି, ଆମେ ଦିଲ୍ଲୀରେ ଅଛୁ। ଆମେ ଆକ୍ଚୁଆଲି ମାଉସୀଙ୍କ ଘରେ ଅଛୁ। ଆଜି ଆମର ଯିବାର ଗୋଟେ ଜାଗାକୁ ଅଛି। ଏବେ ରାତି 8ଟା ପରେ ହେଇସାରିଲାଣି। ଏବେ ଡିନର୍ କରିକି ଆମେ ସାଙ୍ଗେ ସାଙ୍ଗେ ବାହାରିକି ଯିବା। କୁଆଡ଼େ ଯାଉଛୁ କ'ଣ, ସେଇଟା ଆପଣମାନେ ଆମ ସହିତ ଶେଷ ଯାଏଁ ରହିଲେ ହିଁ ଜାଣିପାରିବେ। ଫାଷ୍ଟ ଚାଲନ୍ତୁ ଡିନର୍ କରିନେବା, ତାପରେ ଟିକେ ରେଡ଼ି ହେଇକି ଯିବା ଆଉ ବସଷ୍ଟାଣ୍ଡ। ତାପରେ କ'ଣ ହେଉଛି ଆପଣମାନେ ଦେଖିବେ। ଆଗକୁ ଆଗକୁ ଆମ ସହିତ ନିହାତି ଯୋଡ଼ି ହେଇକି ରୁହନ୍ତୁ ଆଉ କମେଣ୍ଟ କରିବେ ଶେଷରେ କେମିତି କ'ଣ ରହିଲା। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଚାଲନ୍ତୁ ଫାଷ୍ଟ ଡିନର୍ କରିଦେବା। ବେଶୀ କ'ଣ ତମେ ଖାଇସାରିଲଣି? ଡାକିଲନି ମୋତେ। ହଉ ହଉ, ଖାଇ।
ଦେଖ, ଏମାନେ ସବୁ ଖାଇଲେଣି।
ଯିବା ପାଇଁ।
ଯିବା ପାଇଁ ସମସ୍ତେ ରେଡ଼ି ରାଡ଼ି ହେଲାଣି। ଆଉ 8ଟା ବାଜିବ ଏବେ। ଆମର 10ଟା 15ରେ ବସ୍ ଅଛି। ଆମେ ମେଟ୍ରୋ
कहाँ जाएंगे हम?
9ଟା ବେଳେ ଧରିବାର ଅଛି।
ସେଟା ସସ୍ପେନ୍ସ, ଆମେ କାହାକୁ କହିବାର ନାହିଁ।
ହଉ, ଠିକ୍ ଅଛି।
ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିଲେ ସମସ୍ତେ ଜାଣିପାରିବେ। ଆଉ ରେଡ଼ି?
अभी रेडी हो रहे हैं, अभी जूते नहीं पहने हम लोग।
ଆଚ୍ଛା। ଆଉ ଇଏ ୟାଙ୍କର ହେୟାର ଷ୍ଟାଇଲ୍ ସରୁନି। ରାତିରେ କିଏ ଦେଖିବେନି ତମକୁ। ଆରେ ରାତିରେ କିଏ ଦେଖିବେନି। ଆଉ ଆମେ ସମସ୍ତେ ବାହାରୁଛୁ, ଯାଉଛୁ। ମାଉସୀ ଏକୁଟିଆ ରହିବେ, ଆମେ ଯାଉଛୁ ଛାଡ଼ିକି ମାଉସୀକୁ। ମାଉସୀ ଡର ଲାଗିବ କି? ମାଉସୀ ଡର ଲାଗିବ ତମକୁ?
ନାଇଁ, ମତେ ଡର ନାହିଁ।
ମାଉସୀ ଡର ଲାଗିବ, ପୁରା ବହୁତ ଷ୍ଟ୍ରଙ୍ଗ। ହଉ ଚାଲନ୍ତୁ ଯିବା।
ହଉ ହଉ, ଯାଉଛ। ହଁ, କ'ଣ ବସ୍ ଏପର୍ଯ୍ୟନ୍ତ ଆସିନି, ଆମେ ଦେଖ ୱେଟ୍ କରିକି ଅଛୁ।
ଭଲ ଲାଗୁଛି। ଏଇଠି ଦେଖ, ଏଇଠି, ଏଇଠି।
ଦେଖ ଭାଇ, ଏଇଟା ବସ୍ ଆମର ଆସିଲା, ରାମଦୁଲାଲ ବସ୍। ଏଇଟାରେ ଆମେ ଯିବୁ ଏବେ। ଚାଲ।
ଆମେ ବସ୍ରେ ବସିଗଲୁ। ପୁରା ରାତି ସାରା ବସ୍ରେ ଯିବାର ଅଛି। କେତେବେଳେ ପହଞ୍ଚିବ?
ସକାଳ
ଯାଇକି ସକାଳେ ଦେଖାହବା ଆଉ। Good night.
ଏଇଠୁ ଆଉ ଆମ ହୋଟେଲ ହେଉଛି 3.5 କିଲୋମିଟର। ଏବେ ଆମେ ଯିବୁ। ଆମେ ମିସ୍ କରିଦେଲୁ ଗୋଟେ ରାସ୍ତା ଓହ୍ଲେଇବା କଥା ତ।
କେତେ ଆଡ଼େ ରହିଲା? ମୁଁ ଚାଲିକି ଯାଇପାରିବିନି।
ଆହୁରି 3.5 କିଲୋମିଟର ଦୂର।
ଚାଲିକି ଯାଇପାରିବି, ନହେଲେ ଏଇଠି ବସିକି ଯାଉଛି।
ହଉ ଦେଖିବା, ଲିଫ୍ଟ ମାଗି ଯିବା। ଆଉ ଆମେ ତ ବଜେଟ୍ ଟ୍ରାଭେଲର।
ଏ ଦେଖ, କେତେ ବଢ଼ିଆ ଭ୍ୟୁ। ଏଇଟା ହେଉଛି ଆମ ରୁମ୍, ଆମେ ନେଇଛୁ ଏଇଠି। ଉପରର ଭ୍ୟୁ, ଜଙ୍ଗଲ ହିଁ ଜଙ୍ଗଲ।
ଆଉ ଏବେ ଆମର ପ୍ଲାନ୍ ଅଛି କୁଫରି ଆଉ ନରକଣ୍ଡା ଯିବା ପାଇଁ। କ୍ୟାବ୍ ବାଲାକୁ ଅଲରେଡ଼ି ଆମେ କହିସାରିଛୁ, ସେ 9:30ରେ ଆସିବ। ଏବେ 8ଟା 15 20 ହେଇଛି। ଆଉ ବାକି ରହିଲା ଏଇ ରୁମ୍ କଥା। ଏଇ ରୁମ୍ ଟିକେ ତଳକୁ ଅଛି ସିମଲାର। ମୋତେ ପଡ଼ିଲା, ଆମେ ଚାରି ଜଣ ତ, ପର୍ ହେଡ଼୍ 500 ଟଙ୍କା ରୁମ୍ ରେଣ୍ଟ ପଡ଼ିଲା। ଆଉ ମୁଁ ଆପଣଙ୍କୁ ବାହାର ଭ୍ୟୁ ଦେଖାଉଛି, ବାଲକୋନିର ଭ୍ୟୁ କେତେ କେତେ ବ୍ୟୁଟିଫୁଲ୍ ଭ୍ୟୁ ଆସିଛି ଦେଖାଉଛି, ରୁହ ଏବେ। ଏଇଟା କ'ଣ କନଷ୍ଟ୍ରକ୍ସନ୍ ଚାଲିଛି ଏଇଟା ବି। ଏଇଠି ଯାହା ବି ଯିଏ ବି ଘର ବନଉ ନା, ସେ ଗୋଟେ ଛୋଟିଆ ଛୋଟିଆ ହୋମଷ୍ଟେ ବନେଇଦେବ। ରୋଜଗାର କରିବାର ଗୋଟେ ମାଧ୍ୟମ ଏଇଟା। ଦେଖ, ଏଇଟା ଫରେଷ୍ଟ ଭ୍ୟୁ। ସେ ଉପରେ ବି ଲୋକ ଅଛନ୍ତି, ଘର ଅଛି, ସେଇଠି ବି ଘର ଅଛି। ତ ରାତିରେ ଏଇଠି ନିଆଁ ଜଳେଇକି ବୋନ୍ ଫାୟାର କରନ୍ତି। ସେଇ କୁଆଡ଼େ ଗଲା? ସେଇଠି, ଏଇଠି ଚେୟାର ପଡ଼ିଛି ଗୋଟେ ସେଇଠି। ପୁରା ଓଭରଅଲ୍ ଗୋଟେ କାମ୍ ଆଣ୍ଡ କ୍ୱାଇଟ୍ ପ୍ଲେସ୍। ମୁଁ ଡେସ୍କ୍ରିପସନ୍ରେ ହୋଟେଲର ନେମ୍ ଆଉ କଣ୍ଟାକ୍ଟ ପର୍ସନର ନାଁ ଦେଇଦେବି। ଆଉ ଏବେ ଆମେ ଯେଉଁ କ୍ୟାବ୍ରେ ଯିବୁ, ସେ କ୍ୟାବ୍ର କଣ୍ଟାକ୍ଟ ପର୍ସନ ନାଁ ଦେଇଦେବି। ସିଏ ଆମକୁ କୁଫରି ନରକଣ୍ଡା ଯାକେ ଯିବା ଆସିବା ଖର୍ଚ୍ଚ 2000 ଟଙ୍କା ଚାର୍ଜ କରିଛି, ଯେଉଁଟାକି ଭଲ ରେଟ୍। ପ୍ରାୟ ଏଠି 3000 ଟଙ୍କା ନିଅନ୍ତି, କଟେଇ କଟେଇ 2500, 2200, 2500 ନିଅନ୍ତି। ତ ଯେହେତୁ 2000 ଟଙ୍କା ସେ କହିଲା, ମୁଁ ଆଉ କିଛି କଟେଇଲିନି। 2000 ଟଙ୍କା ହିଁ ଭଲ ରେଟ୍ ଅଛି। ତ ସେଥିପାଇଁ ଆଉ ଟିକେ ପରେ ଆମେ ବାହାରିବୁ କୁଫରି ନରକଣ୍ଡା। ଆଜିର ପ୍ଲାନ୍ ହେଉଛି କୁଫରି ଆଉ ନରକଣ୍ଡା। ଆଜି ଗୋଟେ ଦିନ ପୁଣି ଷ୍ଟେ, ତାପରେ ଯାଇକି ଆମେ ନେକ୍ସଟ ଆଉ ଗୋଟେ ଜାଗାକୁ ଯିବା ପ୍ଲାନ୍ କରିବାର ଅଛି। ଦେଖ, ଏଇଟାକୁ କହନ୍ତି ଓକ୍ ଟ୍ରି। ଫୁଲ ଏବେ ଧରିଲାଣି। ଫୁଲ ଏହାର ବହୁତ ସୁନ୍ଦର, ଧୀରେ ଧୀରେ ଫୁଲ ନା, ଏଇଟା ଫଳ ହେଲାଣି। କେତେ ଆକାଶ କେତେ ବ୍ଲୁ! ଏଇଟା ହିଁ କହନ୍ତି ସୁନ୍ଦରତା ପାହାଡ଼ର। ପୁରା ନ୍ୟାଚୁରାଲ ଜାଗା ଆଉ ପଲ୍ୟୁସନ୍ ଫ୍ରି।
ଆମେ ରେଡ଼ି ହେଇସାରିଲୁଣି। ଏବେ ଚାଲନ୍ତୁ ଯିବା, ଫାଷ୍ଟ ବ୍ରେକଫାଷ୍ଟ କରିବା ନା?
ବ୍ରେକଫାଷ୍ଟ କରିବା।
ବ୍ରେକଫାଷ୍ଟ କରିବା, ତାପରେ
ରାସ୍ତାରେ ବ୍ରେକଫାଷ୍ଟ କରିବା। କ'ଣ ପାଇଁ ନା ହୋଟେଲରେ ଟିକେ ମହଙ୍ଗା ପଡ଼ିବ ଆଉ ରାସ୍ତାରେ ଟିକେ କମ୍ ପଇସା ପଡ଼ିବ। ତ ସେ ଡ୍ରାଇଭର ସହିତ ଆମେ ଯିବା, ବ୍ରେକଫାଷ୍ଟ କରିବା ଆମେ, ତାପରେ ଆମେ ଆମ ଲକ୍ଷ୍ୟସ୍ଥଳକୁ ଯିବା। ଏଇ କ୍ୟାବ୍ ଆମେ ବୁକ୍ କରିଛୁ। ଏଇ ଭାଇଙ୍କ ନମ୍ବର ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଯେବେ ବି ଆପଣମାନେ ସିମଲା ଆସିବାକୁ ଚାହୁଁଛନ୍ତି, ଏଇ ଭାଇଙ୍କୁ କଣ୍ଟାକ୍ଟ କରିବେ। ତାଙ୍କ ନମ୍ବର ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ଆଉ ବହୁତ ରିଜନେବଲ୍ ପ୍ରାଇସ୍ରେ ସେ କୁଫରି, ନରକଣ୍ଡା ଆଉ ଆଖପାଖ ଏରିଆ ବୁଲେଇ ଦେବେ। ଆମଠୁ 2000 ଟଙ୍କା ନେଇଛନ୍ତି, ବହୁତ ବଢ଼ିଆ ପ୍ରାଇସ୍ ନେଇଛନ୍ତି। ତ ଆମେ ପହଞ୍ଚିଗଲୁ ଏବେ ସିମଲାରେ। ଏ ଦେଖ। ଇଏ ବି ଲଞ୍ଚ ପାଇଁ, ବ୍ରେକଫାଷ୍ଟ ପାଇଁ ପ୍ରିପେୟାର ହେଉଛୁ। ତା ପୂର୍ବରୁ ମୁଁ ତୁମକୁ ଦେଖିବାକୁ ଚାହୁଁଛି। ବ୍ରେକଫାଷ୍ଟ କରିବା ପୂର୍ବରୁ ଦେଖ ଭ୍ୟୁ ଭାଇ, ଇଏ ହେ ଭ୍ୟୁ, ଦେଖ ଭ୍ୟୁ, ହିମାଳୟ ପର୍ବତ ଶ୍ରେଣୀ। ୱାହ! କେତେ ମସ୍ତ ଭ୍ୟୁ ଦେଖୁଛ ନା ନାଇଁ? ଏଇଟା ହେଉଛି ଖୁବସୁରତ। ତ ଭାଇ, ଆମର ପଳେଇ ଆସିଲା ଖାଇବା। ଆମେ ଆଳୁ ପରଟା ମଗେଇଥିଲୁ ଚାରିଟା, ଆଉ ଏ ଛୋଲେ ଭଟୁରେ ମଗେଇଥିଲୁ, ଆଉ ଚାରିଟା ଚା ମଗେଇଥିଲୁ। ହେଲା। ଆଉ ତା ସହିତ ପଛପଟର ଏଇ ଭ୍ୟୁ, ଆଉ କ'ଣ ଦରକାର ଜୀବନରେ? ଷ୍ଟାର୍ଟ କରିବା ଖାଇବା। ହଉ। ଦେଖ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଏଇଠି। ଏମିତି ସେଇ ଜାଗାରେ ସ୍ନୋର ସୁ ଆଉ ଏମିତି ଯେଉଁ ଡ୍ରେସ୍ ଫ୍ରେସ୍ ଯେଉଁଗୁଡ଼ା ପିନ୍ଧନ୍ତି ସ୍ନୋ ପାଇଁ, ସେଗୁଡ଼ା ପିନ୍ଧୁଛନ୍ତି। ଆମେ ପୁରା ଏମିତି ଉପରକୁ ଯିବୁ, ହେଲା। ଏଇପଟେ ଉପରେ, ଏଇପଟେ ଟ୍ରେକିଂ ଉପରକୁ ଯିବୁ, ତା ଉପରେ ଯାଇକି ବରଫ ଅଛି। ଏଇଟା ହେଉଛି ନରକଣ୍ଡା। ଏଇ ଏରିଆଟା ନରକଣ୍ଡାର ପୁରା, ଏଇଟା ନରକଣ୍ଡା। ଏମିତି ଘୋଡ଼ା ଉପରେ ବସି ଯାଇପାରିବ, ନହେଲେ ଚାଲି ଚାଲି ଯାଇପାରିବ।
ଘୋଡ଼ାରେ ବସି। ତ ମୁଁ ଏବେ କେମିତି ରେଡ଼ି ହେଇଯାଇଛି।
इंस्टाग्राम चलाते हो?
देखो, सब रेडी हो गए ट्रैकिंग के लिए। देखो, कैसा लग रहा है।
हम हो चुके तैयार। आप भी ब्लॉगर हैं? जुम्बा। सब ब्लॉगर है, सब ब्लॉगर है यहाँ पे।
ये बहुत अच्छे भैया लोग हैं।
दूसरे लैंग्वेज वाले हैं, ठीक है, हम दूसरे लैंग्वेज वाले हैं।
ଭାଇମାନେ ବହୁତ ବଢିଆ, ବହୁତ ହେଲ୍ପ କରୁଛନ୍ତି।
ଓଇ।
ଡ୍ରେସ୍ ଆଉ ଜୋତା ସବୁ ଯେତିକି ଆମର ପୁରା 2400 ଟଙ୍କା ପଡ଼ିଲା। ତା ସହିତ ଗୋଟେ ପିଲା ଆମ ସହିତ ଯିବ, ସେ ଆମକୁ ସବୁ ଦେଖେଇବ। ଏସବୁ ଇନକ୍ଲୁଡ୍ ଅଛି ଆଉ।
ତ ଏମିତି କିଛି ଡ୍ରେସ୍ ଦେଇଛନ୍ତି। ଅଲରେଡ଼ି ତ ମୁଁ ଦେଖେଇ ସାରିଛି ବ୍ଲଗ୍ରେ। ତ ଆମେ ଉପରକୁ ଯାଉଛୁ, 15 ମିନିଟ୍ ଟ୍ରେକ୍, 15 ମିନିଟ୍ ପରେ ଆମେ ଉପରେ ପହଞ୍ଚିବୁ। ତ ଉପରରୁ ଆମେ ନଜାରା କିଛି ଦେଖେଇବୁ। ଏବେ ତ ଆମେ ଉପରକୁ ଯାଉଛୁ ଏବେ। ତ ଭାଇମାନେ, ଟିକେ ବାଟ ଚଢ଼ି ଆସି ସାରିଲା ପରେ ଆମେ ଏଇଠି ପହଞ୍ଚୁ। ଏଇଟା ଫାଷ୍ଟ ପଏଣ୍ଟ। ଏଇଟା ଟିକେ ହବାର ସ୍ନୋ ମିଳିବ, କିନ୍ତୁ ତା ଉପରେ ହେଉଛି ଅଧିକା ପଏଣ୍ଟ। ଓଇ। କ'ଣ ଏଠି ରହିବ ନା କ'ଣ ରାତିରେ ଆଜି ଏଠି?
ମଜା ଲାଗିଛି, ବାକି ଥଣ୍ଡା ଲାଗିଲାଣି, ମୁଁ ଆଉ ଉପରକୁ ଯାଇପାରିବିନି। ତମେ ଯାଇକି ବୁଲିକି ଆସ।
ଉପରକୁ ଯାଇପାରିବୁନି, ଅଲରେଡ଼ି ତମେ କହିସାରିଛ, ମୁଁ ବି କହିସାରିଛି। ଆଉ ବାସ୍ ଏଇଠି ତ ଠିକ୍ ଅଛି, ଉପରେ ଅଧିକା ଅଛି ସ୍ନୋ ବୋଲି।
ଭିଉ ବଢିଆ ଲାଗୁଛି।
ଦେଖିଥିବ, ଭ୍ୟୁ ଦେଖିଥିବ।
ଆଉ ପୁରା ଥଣ୍ଡା ଥଣ୍ଡା।
ପୁରା ଏମିତି ଭ୍ୟୁ। ଆଉ ଏଟା ଏମିତି ଏଇ ଜାଗା ଏମିତି ଅଛି ଭାଇ। ଏ ପୁରା ଉପରକୁ ଆମ ଯିବାର ଅଛି। ଆଉ ଭ୍ୟୁ କିଛି ଏମିତି ଟାଇପ୍ର। ଉପରେ ଉପରେ ବହୁତ ବରଫ କହୁଛନ୍ତି। ଆମେ ଜଷ୍ଟ ଏଇ ତଳେ ଥିଲୁ। ଦେଖ, ଏ ବରଫ ଅଛି ନା, ଜଷ୍ଟ ଏ ତଳେ ଥିଲୁ। ପ୍ରିୟଙ୍କା ଆଉ ଆସିଲାନି, ତ ରିସ୍କ କାହିଁ ନେବାର ଅଛି, ସେ ଏଇଠି ରହିଗଲା। ଆମେ ତିନି ଜଣ ଉପରକୁ ଯାଉଛୁ, ଏଇ ଦୁଇ ଜଣ ଆଉ କିଛି ଲୋକ ସେଇପଟ ସାଇଡ଼୍ରେ ଯାଉଛନ୍ତି। କ'ଣ ମାନେ ତାଙ୍କୁ ଗାଇଡ଼ ସେମାନଙ୍କୁ ସେଇପଟ ନେଇକି ଯାଉଛି, ଆଉ ସେ ତାଙ୍କୁ ପଇସା ଦେଇଛନ୍ତି, ସେଇପାଇଁ ସେଥିପାଇଁ ସେପଟେ ନେଇକି ଯାଉଛି। ଆମେ କୌଣସି ପଇସା ଦେଇନୁ, ତ ଆମେ ତାଙ୍କ ପଛ ପଛେ ଯିବୁ, ମାନେ ତାଙ୍କୁ ଫଲୋ କରି ଯିବୁ ମାଗଣାରେ। ତ ଦେଖ ଭାଇ, ପଛରେ ଏସବୁ ସବୁ ଟ୍ରେକିଂରେ ଯାଉଛନ୍ତି ସମସ୍ତେ। ଆପଣ ଜିନିଷ ଦେଖାଉଛି ଏବେ, ରୁହ। ଏଇଟା ଯେଉଁ ହେଉଛି ନା, ଏଇଟା ଆପଲ୍ ଟ୍ରି, ଆପଲ୍ ଆଉ ଚେରିର ଗଛ। ଏଗୁଡ଼ା ଅଲରେଡ଼ି ସେମାନେ ସବୁ ନେଇ ସାରିଛନ୍ତି, ଖାଲି ଗଛ ବଞ୍ଚିଛି। ଅଗଷ୍ଟ ସେପ୍ଟେମ୍ବରରେ ଫଳ ଆସିବ, ତାପରେ ହାରଭେଷ୍ଟିଂ କରି ନେଇଯାଆନ୍ତି। ଏବେ ଆଉ ଫଳ ହିଁ ନାହିଁ, ଖାଲି ଖାଲି ଶୁଖା ଗଛ ହିଁ ଅଛି। ଗୋଟେ ଜୁମ୍ କରି ଦେଖେଇ ଦେଉଛି, ବାସ୍ ଏଇଗୁଡ଼ା। ଚାଲନ୍ତୁ ଦେଖାଉଛି ବରଫ। ଆମେ ପହଞ୍ଚିଲୁ ଏବେ ଜଷ୍ଟ। ଆଉ ପ୍ରିୟଙ୍କା ନାହିଁ, ପ୍ରିୟଙ୍କା ତ ତଳେ ଅଛି। ଆଉ ମୁଁ ଏବେ ଦେଖାଉଛି ଲାଷ୍ଟ ପଏଣ୍ଟ କେମିତି। ଏଇଟା ଗୋଟେ ପଏଣ୍ଟ ନରକଣ୍ଡାର। ଆଉ ଆଗକୁ ଆମକୁ ଯିବାର ଅଛି, ମେ ବି ଟାଇମ୍ ହେବନି। ଆଉ ଏବେ ଦେଖାଉଛି ଏଇ ପଏଣ୍ଟଟା କେମିତି। ବହୁତ ସାରା ଲୋକ ଏଠିକି ଆସିଲେଣି। ଆଉ ଏବେ ଟେମ୍ପରେଚର୍ ଅଛି 3 ଡିଗ୍ରୀ ଅଛି ଏଇ ଉପରେ। ତ ଚାଲନ୍ତୁ ଦେଖାଉଛି ଭ୍ୟୁ କେମିତି ଆସୁଛି ଏଇଠି। ଏମିତି କିଛି ପଏଣ୍ଟ ଅଛି, ଚାଲନ୍ତୁ। ଆଉ ତଳ ଭ୍ୟୁ ଦେଖ, ଜଙ୍ଗଲ ତଳ, ପାହାଡ଼ ତଳଟା କେମିତି ହେଇଛି ପୁରା ହେଲା। ଭ୍ୟୁ କରି ଦେଖେଇ ଦଉଛି। ତ ଏଇପଟ ରାସ୍ତାରେ ଆମେ ଆସିଥିଲୁ। ତ ଏମିତିଆ ପଏଣ୍ଟ। ଏବେ ଦେଖ, ଉପର ଦେଖ ପୁରା, ସେଇଠୁ ହିଁ ବରଫ ଷ୍ଟାର୍ଟ ହେଇଛି। ଏଇଟା ଗ୍ୟାଦର ହେଇଛି ବରଫ ଗୁଡ଼ା ଏତେ ହଉ ପଡ଼ିକି। ବାহ ଭାଇ, ଏତେ ଏତେ ସମୟ ଚାଲିକି ଆସିଲା ପରେ ଏମିତି ଗୋଟେ ଭ୍ୟୁ ତ ଦେଖିବାକୁ, ମାନେ ଭଗବାନ ବନେଇଛନ୍ତି ଏମିତିଆ ଗୋଟେ, ଦେଖିବା ନିହାତି ଜରୁରୀ। ଆଉ ୟାକୁ ଦେଖ, ମୁଁ କିଛି ଦେଖାଉଛି ତମକୁ କେମିତି। ଦେଖ, ସେ ପାହାଡ଼ରୁ ପାଣି ବାହାର କରୁଛନ୍ତି, ଦେଖାଉଛି ଏବେ ଦେଖ।
बोतल बस बोतल, लेकिन पानी भी सही से भी बढ़िया।
बिसलेरी भी फीका है इसमें, पानी बिल्कुल।
ଦେଖ, ଏ ପୁରା ପାହାଡ଼ ଉପରୁ ଯୋଉ ପାଣି ଆସୁଛି, ସେ ପାଇପ୍ ସିଷ୍ଟମ ଲଗେଇଛନ୍ତି, କିଛି ବି ଇଲେକ୍ଟ୍ରିସିଟି ନାହିଁ। ସେ ବରଫରୁ ଯୋଉ ପାଣି ଆସୁଛି, ସେ ଭାଇ ହଁ।
पहाड़ से फाड़ के आएंगे भैया ऊपर से। पाइप दबा के। ये नेचुरली पानी।
ପୁରା ନ୍ୟାଚୁରାଲି ପାଣି ଭାଇ କହୁଛନ୍ତି।
जड़ी बूटी वाला ऊपर से।
ଭାଇ, देना थोड़ा पानी पीता है।
देखो भैया, बोतल से पियो।
ଏ ଭାଇ ଆମକୁ ନେଇକି ଆସିଛନ୍ତି।
ହେଲା ଫ୍ରିରେ।
लो भैया, ठंडा।
ଅନ୍। ଭାଇ ପାଣି ଟିକେ ବାହାରି ଦେଲେ ଟିକେ ଜୀବନରେ ଜାନ ସେ ଜାନ ଆୟା। ପିଇବା।
स्वाद है भैया पानी में, लेकिन किसी पैकिंग में आता है ना पानी, ये कई दिनों का होता है वैसे। ये तो मजबूरी में बेचते हैं।
ଭାଇ, ପାଣି ବହୁତ ବଢ଼ିଆ ପାଣି। ଓଇ, ତ ଠିକ୍ ଅଛି, ଏବେ ଆମେ ଯିବାର ଟାଇମ୍ ଆସିଲାଣି, ପଳେଇବା ଏବେ। ଯିବା, ଓହ୍ଲେଇବାକୁ ଆମକୁ କମ୍ ସେ କମ୍ 20 ମିନିଟ୍ ଟାଇମ୍ ଲାଗିବ। ଚାଲନ୍ତୁ ଯିବା ତଳକୁ ଏଥର। ଆମେ କେବଳ ତିନି ଜଣ, ଆଉ କେହି ବି ନାହାନ୍ତି। ଜଲ୍ଦି ତଳକୁ ଯିବାକୁ ପଡ଼ିବ। ଚାଲ ଚାଲ ଚାଲ, ଆଉ ଟାଇମ୍ ନାହିଁ ବହୁତ, ମାନେ ଇଏ ହେଲାଣି। ଭାଇ, ଯାଅ, ପହଞ୍ଚିଗଲୁ ତଳେ। ଅନ୍ଧାର ହେଇଥିବ ନ ହେଇଥିବ ପୂର୍ବରୁ ଆମେ ପହଞ୍ଚିଗଲୁ। ସେଇଠି କ୍ୟାମ୍ପ ଅଛି, ଆମେ ସେଇଠି ଯିବୁ। ଚାଲ ନହେଲେ ଭାଇ।
ଅଧା ବାଟ ଯାଇପାରିଲିନି, ମୁଁ ଏଇଠି ଜଗିକି ବସିଥିଲି। ବାକି ଶୀତ ପ୍ରବଳ।
ଠିକ୍ ଅଛି।
କ'ଣ ଥଣ୍ଡା ଲାଗୁଛି?
ଥଣ୍ଡା ପୁରା ଜୋରରେ। ଦେଖ, ଏଇଟା କୁଫରି, ଆମେ ଆସିକି ପହଞ୍ଚିଲୁ ଏବେ।
ହଁ, ଦେଖନ୍ତୁ ଉପରୁ ମାନେ ଆମେ ଅଛୁ, କେମିତି ଭ୍ୟୁ ପୁରା ମାନେ କୁହୁଡ଼ି ହେଇସାରିଲାଣି। ଏବେ ଟାଇମ୍ ବେଶୀ ନାହିଁ, 5ଟା ହେଇଛି। 5ଟାରୁ ଏମିତି ତାର ଅବସ୍ଥା ହେଲାଣି। ଆଉ ଏଇଟା ହେଉଛି କୁଫରି। ଏ ଭିତରକୁ ଯିବା ପାଇଁ ହଁ।
ଅଛି। ଏଇଟା ଯିବା ପାଇଁ 200 ଟଙ୍କା, 250 ଟଙ୍କା ଟିକେଟ୍ ପଡ଼ିବ, ନହେଲେ ଆମେ ଯିବାର ନାହିଁ।
ଆକ୍ଚୁଆଲି ଆମେ ଆଉ ଭିତରକୁ ଯାଇପାରିବୁନି ମାନେ।
ତ ଏଇ ଜାଗାରେ ବହୁତ ବରଫ ପଡ଼େ। ଏଇଟା କୁଫରି ଏରିଆ, ବହୁତ ବରଫ ପଡ଼େ, କିନ୍ତୁ ଏଇ ବର୍ଷ ବହୁତ କମ୍ ବରଫପାତ ହେଇଛି, ଯାହା ଲୋକାଲାଇଟ୍ସ କହିଛନ୍ତି। ଆଉ ଭ୍ୟୁ ତ ବହୁତ ଭଲ ଆସିଛି, କିନ୍ତୁ ମୁଣ୍ଡ ଫୁଣ୍ଡ ବ୍ୟଥା ହେଲାଣି, ପେଟ ମାନେ ବାନ୍ତି ବାନ୍ତି ଟାଇପ୍ର ଲାଗିଲାଣି। ତ ଆଜିର ଦିନ ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିବା।
ଏଇଠି ଏଣ୍ଡ କରିବା। ଆମେ ଖାଇ ପିଇକି ଟିକେ ଯାଇକି ରେଷ୍ଟ ନେବା। ନେକ୍ସଟ ଭିଡ଼ିଓ ଫିର୍ କାଲି ଷ୍ଟାର୍ଟ।
କାଲି ଆଉ ଗୋଟେ ନୂଆ ଜାଗାକୁ ଯିବୁ, ସେଇଠି ପାର୍ଟ 2ର ଭିଡ଼ିଓ ଆମେ ଆଣିବୁ।
ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ ନିହାତି, ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ପ୍ଲିଜ୍। ରହିଲି, ଜୟ ଜଗନ୍ନାଥ।
ବାଏ।